ରୂପା ଜହ୍ନ ଭଳି ଗୋରା ତକତକ ସୁନ୍ଦରୀ ସ୍ତ୍ରୀ ସୁଭଦ୍ରା ସ୍ୱାମୀକୁ ନେହୁରା ହେଉଥିଲା, ମୋତେ ଏମିତି କରନି, ମୁଁ ମରିଯିବି ବୋଲି ସ୍ୱାମୀର ଗୋଡ଼ ଧରୁଥିଲା। କିନ୍ତୁ କୁଆଡ଼େ ଲୋକ କହୁଛନ୍ତି 6 ବର୍ଷର ପୁଅ ଆଗରେ ଏହି ସୁଭଦ୍ରାକୁ ମାରି ଦିଆଗଲା। ଆଉ ପୁଅ ବଦଳରେ ଝିଅ ଜନ୍ମ କଲା ବୋଲି ସ୍ୱାମୀ ନିଜେ କୁଆଡ଼େ ସ୍ତ୍ରୀକୁ ପିଟି ପିଟି ଜୀବନ ନେଇଗଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଝିଅ ତଥା ଘରର ବୋହୂ ସୁଭଦ୍ରା। ଝିଅ ଥିଲା, ଭଲ ଥିଲା, କିନ୍ତୁ ଘରର ବୋହୂ ବନିଗଲା। ଟିକେ ଦେଖନ୍ତୁ, ହସିଲା ଖେଳିଲା ଝିଅକୁ କେମିତି ମାରି ଦିଆଗଲା। ହଁ ଆଜ୍ଞା, ଆଜି ନୁହେଁ କି କାଲି ନୁହଁ, ଗତ 7 ବର୍ଷ ତଳେ ସୁଭଦ୍ରା ଏହି ସ୍ୱାମୀର ହାତ ଧରି ବିବାହ କରିଥିଲା। ଭାବିଥିଲା ବାହା ହେବ, ବାପା ମା ବଦଳରେ ଶାଶୁ ଶ୍ୱଶୁରଟେ ପାଇବ ଆଉ ସାରା ଜୀବନ ବାଟ ଚାଲିବା ପାଇଁ ସ୍ୱାମୀଟେ ପାଇବ। କିନ୍ତୁ ସୁଭଦ୍ରା ଜାଣିନଥିଲା ସ୍ୱାମୀ, ଶାଶୁ ଆଉ ଶ୍ୱଶୁରଟେ ପାଇବା ବଦଳରେ ସେ ନିଜ ଜୀବନକୁ ଏମିତି ହରେଇଦେବ। ଦର୍ଶକ ବନ୍ଧୁ, 7 ବର୍ଷର ବୈବାହିକ ଜୀବନ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଏହି ପୁଅଟି ଜନ୍ମ ନେଇଥିଲା। କିନ୍ତୁ 6 ବର୍ଷର ପୁଅ ଥାଉ ଥାଉ ପୁଣି ଥରେ ସୁଭଦ୍ରା ଗୋଟିଏ ଝିଅକୁ ଜନ୍ମ କରିଥିଲା। କିନ୍ତୁ ସୁଭଦ୍ରାର ଶାଶୁଘର ଲୋକଙ୍କୁ ଜମା ଝିଅ ପସନ୍ଦ ନଥିଲା। ଆଉ ଝିଅ ଜନ୍ମ କଲୁ, ଏବେ ଝିଅ ପାଇଁ ଘରୁ 15 ଲକ୍ଷ ଟଙ୍କା ଆଣିବା ପାଇଁ ଶାଶୁଘର ଲୋକ ପକ୍ଷରୁ ସୁଭଦ୍ରାକୁ ବାଧ୍ୟ କରାଗଲା। କିନ୍ତୁ ଝିଅ ଟଙ୍କା ଆଣି ନପାରିବାରୁ ତାକୁ ଘର ଭିତରେ ହିଁ ମାଡ଼ ପରେ ମାଡ଼ ଦିଆଗଲା, ଗାଳି ପରେ ଗାଳି କରାଗଲା। ଆଉ ପରେ ସେହି ନିର୍ଯାତନାର ଶିକାର କରି କରି ସ୍ୱାମୀ ଆଉ ଶାଶୁଘର ଲୋକ କୁଆଡ଼େ ଝିଅକୁ ତଥା ସୁଭଦ୍ରାକୁ ଜୀବନରୁ ମାରି ଦିଆଗଲା, ଯାହାକୁ ନେଇ ସୁଭଦ୍ରାଙ୍କ ପରିବାର ଲୋକେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ତେବେ କଟକ ମାହାଙ୍ଗା ବ୍ଲକ ଗୌଡ଼କୋପ ଅଞ୍ଚଳର ସୁଭଦ୍ରାଙ୍କୁ ଚାଉଳିଆଗଞ୍ଜ ତଳସାହିର ମଣିନାଥ ତଥା ଏହି କାଳିଆ ନାମକ ଯୁବକ ବିବାହ କରିଥିବା ବେଳେ ଏବେ କିନ୍ତୁ ସୁଭଦ୍ରାଙ୍କ ମୃତ୍ୟୁକୁ ନେଇ ଶାଶୁଘର ଲୋକଙ୍କ ହାତ ଅଛି ବୋଲି ସାରା ଅଞ୍ଚଳରେ ଚହଳ ପଡ଼ିଛି। ଆଉ ଝିଅ ଜନ୍ମ କଲା ବୋଲି ଘରର ବୋହୂକୁ ଶାଶୁଘର ଲୋକ ମାରିଦେଲେ ବୋଲି ସବୁଆଡ଼େ ଏବେ ହାଲା ହେଉଛି। ଖାଲି ଦେଖିବାକୁ ବାକି ରହିଲା ସୁଭଦ୍ରାର ମୃତ୍ୟୁ ପଛରେ ପ୍ରକୃତରେ କାହାର ହାତ ଅଛି ଆଉ ପୋଲିସ ପ୍ରଶାସନ କେବେ ସେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେଉଛି। ରିପୋର୍ଟ, ଓଡ଼ିଆ।